ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଛାତ ଉପରକୁ ପଳେଇ ଆସିଥିଲି ତ ଏମାନଙ୍କ ପାଇଁ ଖାଇବା ଧରିକି। ତ ଏମାନଙ୍କୁ କିଛି ଖାଇବା ଦେଇ ଦେଇକି ମୁଁ ପଳେଇଥିଲି ଘରକୁ। ମାମୁଁ ଭଣଜା ଦୁଇ ଜଣ ଏବେ ଉଠିଲେ 8ଟା ବେଳେ। ଦେଖିଲା ବେଳକୁ ବେଡ଼୍ ପୁରା ଅସଜଡ଼ା ହେଇକି ପଡ଼ିଛି। ତାକୁ ଟିକେ ସାଇଜ୍ କରିଦେଲି। କରିଦେଇକି ପଳେଇଲି ବାପୁଲୁକୁ ନେଇକି ତା ନିତ୍ୟକର୍ମ ସବୁ ସାରି ଦେଇକି ତାକୁ ଟିକେ ଖୁଆଇ ଦେବା ପାଇଁ। ତ ତାକୁ ଟିକେ ଖୁଆଇ ସାରିକି ତାପରେ ମୁଁ ଏଠି ପାଣି ଟିକେ ଉଷୁମ କରିଦେଇଥିଲି। ମୁଁ ଉଷୁମ ପାଣି ଟିକେ ପିଇଲେ ମୋତେ ଦିନଟା ଭଲ ଲାଗେ। ତ ସେଥିପାଇଁ ଟିକେ ଉଷୁମ ପାଣି ଏଠି ପିଇ ଦେଇକି ଦେଖିଲା ବେଳକୁ ଲୁଗାପଟା ସବୁ ଥୁଆ ହେଇଛି, ସଫା ହେଇକି ଶୁଖା ହେଇନି। ତ ମାମାଙ୍କୁ ଅପେକ୍ଷା କଲେ ମାମା ପୂଜା ସାରିକି ଆସିଲେ ତାଙ୍କ ଲୁଗାପଟା ଶୁଖେଇବା ପାଇଁ ଲେଟ୍ ହେଇଯିବ। ତା ଦେହରେ ଯଦି ବର୍ଷା ହେଲା, ତାହେଲେ ଦିନ ସାରା ଲୁଗାପଟା ଶୁଖିପାରିବନି। ସେଥିପାଇଁ ମୁଁ ଆଣିକି ଟିକେ ଛାତ ଉପରେ ଲୁଗାପଟା ଶୁଖେଇ ଦେଇଥିଲି। ଲୁଗାପଟା ଶୁଖେଇ ଦେଇକି ଭାବିଲି ଆଜି କ'ଣ ଜଳଖିଆ ହେବ, କାହିଁକିନା ବାପା ବି କିଛି ଖାଇନଥିଲେ, ପଳେଇଥିଲେ। ତ ବାପାଙ୍କ ପାଇଁ ଟିଫିନ୍ ବି ଡେଲି ଯାଉଛି। ତ ସେଥିପାଇଁ ଏଠି ଚୁଡ଼ା ଥିଲା, ଚୁଡ଼ା ଉପମା ଟିକେ କରିଦେଲି, କାହିଁକିନା ଚୁଡ଼ା ଉପମା ସମସ୍ତେ ଭଲ ପାଆନ୍ତି ଘରେ। ଆଉ ସେଠି ଚୁଡ଼ା ଉପମା କରିଦେଇକି ଏଠି ଟିଫିନ୍ ପ୍ୟାକିଂ କରିଦେଲି। ପ୍ୟାକିଂ କରିଦେଇକି ବାପାଙ୍କ ପାଖକୁ ପଠେଇଦେଲି। ତାପରେ ମାମାଙ୍କର ବି ପୂଜା ସରିଯାଇଥିଲା। ତା ମାମାଙ୍କ ପାଇଁ ଟିକେ ଚା ବସେଇଦେଲି। ମୁଁ ବି ଆଜି ସକାଳୁ ଟିକେ ଚା ପିଇନଥିଲି। ତ ଏଠି ମାମାଙ୍କର ମୋର ଦୁଇ ଜଣଙ୍କର ଏଠି ଚା ଓଜାଡ଼ି ନେଲି। ଓଜାଡ଼ି ନେଇକି ଚାହା ବିସ୍କୁଟ ବସିକି ଖାଇଦେଲୁ ଦୁଇ ଜଣ ସାଙ୍ଗ ହେଇକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।